ମୋ ନାଁ ହେଉଛି ସାର୍ କାମ୍ବଳ ପ୍ରସାଦ। ଝିଅ ଆମ ଘର ପାଖରେ ଲୋକ। ଆକ୍ଚୁଆଲି ଜିନିଷଟା ହେଉଛି, ସେ ଝିଅ କେତେ ହଜିଗଲା ସେ ବି ଜାଣିନାହାନ୍ତି। ରାତିରେ 3ଟାରୁ ତାଙ୍କ ବାପା ଉଠିକିରି ଖୋଜିଥିଲେ ସାର୍ ଘର ଭିତରେ। ସେଠୁ ଝିଅ ପାଇଲାନି। ପାଇଲାନି ଭିତରେ ସେ ସବୁଆଡ଼େ ଖୋଜି ଖୋଜିକିରି ଆଇଥିଲା। ଷଣ୍ଢକୁଦ ବସ୍ତି ସାରା ଖୋଜିଥିଲେ, ଆମ ଗାଁ ଘର ପାଖରେ ଯେତିକି ଅଛି ସବୁ ଖୋଜିଥିଲେ। ସେଠୁ ଆମକୁ ଡାକିକିରି ବି ପଚାରିଥିଲେ, ଭାଇ କ'ଣ ମୋ ଝିଅ ଦେଖାଯାଉନି? ସେଠୁ ମୁଁ କଲ୍ କରିଥିଲି 4:30 5ଟା ବେଳେ ସାର୍। ତାପରେ ମୁଁ ଜଗତସିଂହପୁର ଥାନାକୁ ଫୋନ୍ କରିଥିଲି, ସାର୍ ଆମ ଝିଅ ଏମିତି ମିସିଂ ହେଇଯାଇଛି। ସେଠୁ ସେ କହିଲେ ଲୋକାଲ ଆମ ମେରାଣୀ ଥାନାକୁ କମ୍ପ୍ଲେଣ୍ଟ ବି ଦିଅ, ଏଫଆଇଆର୍ ବି ଲେଖିକି ଆସ। ସେଠୁ ଆମେ ଆଇଥିଲୁ, ଏଠିକି ଆସିଲେ ପହଞ୍ଚିଲେ ଟାଇମ୍ରେ ଫୋନ୍ ଆଇଥିଲା ନା ଝିଅ ମିଳିଯାଇଛି। ସେଠୁ ଆମେ ଯାଇଥିଲୁ ଘରକୁ। ଯେତେବେଳେ ଘରକୁ ଯାଇଥିଲୁ, ସେଇଠୁ କହିଦେଲା ନା ଅନ୍ୟ ଲୋକ ଆଣିକିରି ଏଇଠି ହ୍ୟାଣ୍ଡ ଓଭର କରିଦେଲା। ନା କେଉଁ ଲୋକ ହ୍ୟାଣ୍ଡ ଓଭର କରିଦେଲା? ସେ ବୁଢ଼ାକୁ ଆମେ ପଚାରିଦେଲୁ। ବୁଢ଼ା କହୁଛି ନା ମୋତେ ଝିଅ ଘର ବାହାରେ କାନ୍ଦିଛି, କାନ୍ଦିବାରୁ ମୁଁ ତ ଦେଖିନି, ଅଲଗା ଲୋକ ମୋତେ ଡାକିଥିଲା, ଡାକିକିରି ତୁମ ନାତୁଣୀ ବୋଲି ପଚାରିଥିଲା। ନା ମୁଁ ନାତୁଣୀ। ସେଇଠୁ ମୁଁ ଘର ଭିତରେ ନେଇକିରି ମୁଁ ଶୁଆଇଦେଲି। ଶୁଆଇକିରି ଏବେ 5:30 ହେଉଛି ବୋଲି ମୁଁ ତୁମକୁ ଆଣିକିରି ହ୍ୟାଣ୍ଡ ଓଭର କରୁଛି, ଆମକୁ ଏମିତି କହିଲା ପଚାରିଲା। ସେଇଟା ଆମେ କହିଥିଲେ ନା ଠିକ୍ ଅଛି, ତୁମେ ଚାଲ। ସେ ତାପରେ ଆମେ ଦେଖିଲେଣି, ସେଇଠୁ ଝିଅମାନେ ସମସ୍ତେ ଇଏ ଦେଖିଦେଲା ନା ବ୍ଲିଡ଼ିଂ ହେଉଛି ଝିଅଙ୍କର। ନା କ'ଣ ବ୍ଲିଡ଼ିଂ ହେଉଛି? ନା ଏମିତି ଏମିତି ବ୍ଲଡ଼ ଅଛି, ତାଙ୍କର ଅବସ୍ଥା ଖରାପ। ସେଇଟା ଆମକୁ ଜଣାଇଲା। ସେଇଟା ଆମେ ଦେଖିଥିଲୁ, ତାକୁ ଦେହ ଦେହ କରିଥିଲୁ। ସେଇଟା ଆମେ ଆଇଥିଲୁ ଥାନା ପାଖକୁ। ସେଇଟା ଆମେ କମ୍ପ୍ଲେନ୍ ଦେଇଥିଲୁ। କମ୍ପ୍ଲେନ୍ ଦେବା ପରେ ତାପରେ ଆମକୁ ପଠାଇଲା ମେଡ଼ିକାଲକୁ। ମେଡ଼ିକାଲରେ ଆମେ ଟ୍ରିଟମେଣ୍ଟ ଚାଲିଛି। ସେ କେହି ଧରା ହେଇନାହିଁ ସାର୍। ଆମେ ଅଭିଯୋଗ କରିଛୁ, ସେ ଲୋକଟା ମିଳିଯିନି। ଯଦି ସେ ଲୋକ ମିଳିଥାଏ, ରାତିରେ ସାରା ହେଇଥିବ, ଯଦି ବ୍ଲିଡ଼ିଂ ହେଇଥିବ, ସେଇ ଅବସ୍ଥା ଖରାପ ହେଇଥାନ୍ତା। ଯଦି ନ ହେଇଥାନ୍ତା, ଇଏ କରିଥିବେ କେହି କରିଥିବେ, ଆମେ ବି ଜାଣିନେ ସାର୍। ସେଇଟା ଥାନା ବାଲା ବୁଝିବେ ସାର୍। ଆମେ ଦାବି କରୁଛୁ ଆମକୁ ନ୍ୟାୟ ଦରକାର। ସେ ଝିଅକୁ ଯିଏ ଲୋକଟେ କରିଛି ସେ ଧରା ପଡ଼ିବା ଦରକାର। ସେ ଝିଅ ବୟସ ହେଉଛି ସାର୍ 3 ବର୍ଷ ହେଇଛି।
నా పేరు మేరీ. మా అక్కల పాప. ఎన్ని గంటలకు పోయిందో తెలియదు పిల్ల. కానీ 3 గంటలు మేము లేచి ఎనుక్కున్నాం. అంతా ఎనికి అన్ని దిక్కులు ఎనికినా సరే కనిపించలేదు పిల్ల. ఏడుతూ ఉంటే 5:30 కల్లా తీసుకొచ్చారు. తీసుకొచ్చి ఎక్కడున్నారు, తెల్లవారులు మా ఇంట్లోనే ఉంది, పడుకోబెట్టి పంపేమన్నారు. చూడబోడికి పిల్లలలో బ్లీడింగ్ అయిపోతుంది. కెడిగి చూస్తే అంత బ్లీడింగ్. ఏం జరిగింది ఏమైందంటే తెలియదు, మా ఇంటి ముందర ఉందని అంటున్నారు. మరి ఎవరింటి ముందర ఉందో ఎవరు చేశారో తెలియదు. మరి ఎవరు చేసినా మరి పోలీసులు తెలుసుకోవాలంతానా. ఏం జరిగిందో మాకేం తెలుసు, ఎవరేం చేశారు పోలీసులు ఏదో చూసి చెప్పాలి. మరి పోలీస్ స్టేషన్ లో కంప్లైంట్ ఇచ్చాము. 4, 4:30 కల్లా, 5:30 కల్లా కంప్లైంట్ ఇచ్చాం. మరి ఏం చేస్తారు మరి మాకేం తెలుసు. తర్వాత మెడికల్ పంపించాం. అక్కడి నుంచి జంక్షన్ తీసి పొమ్మన్నారు. పిల్లకి ఏం జరుగుతుందో తెలియదు, కానీ ఏదన్నా చేసేది పోలీసు వాళ్ళు. ఇప్పుడు ఏదన్నా ఇటు అటు చూడాలి.
ମହେଶ ମୋ ଝିଅ, ହଁ ବାପା, ତା ବାପା। ସନ୍ଧ୍ୟାରେ 8ଟା ବେଳକୁ ଭାତ ଖାଇକରି ଶୋଇପଡ଼ିଲା। ଶୋଇପଡ଼ିଲା ହେଲେ ମୁଁ ଶୋଇପଡ଼ିଲା। ମୁଁ ଶୋଇପଡ଼ିଲେ 11ଟା ହେଲା। ମୁଁ ଶୋଇବା ଉଠି ନାହିଁ। 3:30 ବେଳକୁ ମୁଁ ଉଠିଲା। ଉଠିଲା ହେଲେ ଝିଅ ନାହିଁ। ସେ ଥାନାରେ 5ଟା ବେଳକୁ କମ୍ପ୍ଲେଣ୍ଟ କରିଲା। ସଣ୍ଡକୁ ସବୁ ବୁଲିଲା, କେଉଁଠି ମିଳିନାହିଁ। 5ଟା ବେଳକୁ କମ୍ପ୍ଲେଣ୍ଟ ଦେଲା। ତାପରେ ସେ ମଉସା ସେ ଝିଅଟି ଆଣିଲା। ସେମିତି ମୁଁ କଲି। ସେ ବ୍ଲିଡ଼ିଂ ହେଇଗଲା। ସେ ମୁଁ ଦେଖି ମୁଁ ଘରେ ଆଣିକିରି ଦେଖିଗଲେ ବ୍ଲିଡ଼ିଂ ହେଇଗଲା। ସେ ମଉସା ଘରେ ଥିଲା। ସେ ଘର ପାଖରେ ଅଛି ପାପୟା, ସେଇଠି ଅଛି। ସେ ତ ସବୁ ଗଉନି, ସବୁ ଡ୍ରେସଟା ସବୁ ବ୍ଲଡ୍ ହେଇଗଲା। କରିଲା ସେ ହେଲେ ସିକ୍ସ ସିକ୍ସ ପକେଇବ ତାକୁ, ମୋତେ ନାଇଁ କରିବ।